ଭୁଲ ଉତ୍ତର ବାଁ ହାତ ଦେଖିବି, ତ ଠିକ ଉତ୍ତର ହବ ଡାହାଣ ହାତ ଦେଖିବି।
ଯଦି ଠିକ ଉତ୍ତର ହେବ ସାର୍, କୁହନ୍ତୁ କି?
ଡାହାଣ ହାତ ଆପଣ ଦେଖିବେ, ଯଦି ଭୁଲ ଉତ୍ତର ଥିବ ମୁଁ ତ ଦେଖିବି ବାଁ ହାତ ଆଉ।
ନା, ଯେହେତୁ ସାର୍ ପଣ୍ଡା ନମ୍ବର ହେଇଛି, ଯଦି ସେ ଠିକ ଉତ୍ତର ହେଇଥିବ ତାହେଲେ ଆମେ 2 ଜଣ ଲେଖା 2 ହାତ ଦେଖିଦେବା। କଣ କହୁଛ?
ଠିକ ଅଛି, ନିଜ ନିଜ ହିସାବରେ କରିବ ହେଲା। ପ୍ରଥମ ପ୍ରଶ୍ନ ଷ୍ଟାଣ୍ଡାର୍ଡ 2 ପିଲାଙ୍କ ପାଇଁ ଆସିଯିବ ବର୍ତ୍ତମାନ। ରେଡି? ନାକର ଇଂରାଜୀ ରୂପ କଣ ଅଟେ? ହେଲା, ଅପସନ ଏ ହେଲା
ନୋଜ। ନା, ନାକର ଇଂରାଜୀ ରୂପଟି ହେଉଛି, ପ୍ରଥମ ହେଲା ନଷ୍ଟ୍ରିଲ୍, ଅପସନ ଏ ରେ ରହୁଛି ନଷ୍ଟ୍ରିଲ୍, ଅପସନ ବି ରେ ରହୁଛି ଫିଙ୍ଗର, ଅପସନ ସି ରେ ରହୁଛି ଲିପ୍, ଅପସନ ଡି ରେ ରହୁଛି ନୋଜ।
ନାକର ଇଂରାଜୀ ରୂପ କଣ ହବ? ଦେଖ, ଅପସନ ସିଲେକ୍ଟ କର।
ଅପସନ ସିଲେକ୍ଟ କରିବ।
କୋଉ ଅପସନ ଠିକ ଉତ୍ତର?
ଏ Nostril, option B finger, option C lip ନା ଅପସନ ଡି ନୋଜ। ଯଦି ଆସୁଛି ତେବେ ଅପସନ ଉପରେ ସିଲେକ୍ଟ କର, ଯଦି ନ ଆସୁଛି ତାହେଲେ ଆତ୍ମଗୁଣ ପ୍ରଦର୍ଶନ ନହେଲେ ଷ୍ଟୁଡେଣ୍ଟ ପୁଲ୍ ଉପରେ କ୍ଲିକ୍ କର, ଯାହା କରିବା କଥା କର। ହଁ, ଯଦି ତୁମେ ଚାହିଁବ ତାହେଲେ ଆସିକି ଦେଖିପାରିବ। ହେଲା। ବର୍ତ୍ତମାନ ଦିବ୍ୟାଂଶୁ ସାହୁ ଅପସନ ଡି ଉପରେ ସେ କ୍ଲିକ୍ କରିଛନ୍ତି। ଦିବ୍ୟାଂଶୁ ସାହୁ ଅପସନ ଡି। ବର୍ତ୍ତମାନ ଶୁଭମ ରାଉଳ, ସିଏ କିଛି ସିଲେକ୍ଟ କରିନାହାନ୍ତି। ସେ କ'ଣ କରନ୍ତୁ? ଅପସନ ଏ କୁ ସେ ସିଲେକ୍ଟ କଲେ। ଆଉ ତାପରେ ଏବେ ଦେଖିବା ଆମେ ଆମର କ'ଣ ତୁମ ନାଁ କ'ଣ? ଶୁଭଶ୍ରୀ ଜେନା। ଦେଖିବା ଶୁଭଶ୍ରୀ ଜେନା କ'ଣ ସିଲେକ୍ଟ କରିଛନ୍ତି। ଅପସନ ଡି, ଠିକ ଅଛି।
ସେମାନେ ସମସ୍ତେ ଅପସନ ଡି ସିଲେକ୍ଟ କରୁଛନ୍ତି।
ହଁ?
ଅପସନ ଡି ଆପଣ ଦେଖନ୍ତୁ, ଠିକ ଉତ୍ତର କି ଭୁଲ ଉତ୍ତର।
ଅପସନ ଡି, ଅପସନ ଡି, ଠିକ ଅଛି। ସେମାନେ ସମସ୍ତେ ଅପସନ ଡି ନୋଜ୍ କୁ ସିଲେକ୍ଟ କରିଛନ୍ତି। ଏହା ଠିକ ଉତ୍ତର କି ନାହିଁ, ମୁଁ ବର୍ତ୍ତମାନ କମ୍ପ୍ୟୁଟର ବସକୁ ପଚାରିବି। ଦେଖିବା ଏହାର ସଠିକ ଆନ୍ସରଟି କ'ଣ ହେଉଛି। ଅପସନ ଡି ନୋଜ୍, ବିଲକୁଲ ଠିକ ଉତ୍ତର।
ଅପସନ କିଏ ସିଲେକ୍ଟ କରୁଛନ୍ତି? ଆମର ଶୁଭମ ମଣ୍ଡଳ ଅପସନ ଏ ସିଲେକ୍ଟ କରୁଛନ୍ତି, କିନ୍ତୁ
ମଣ୍ଡଳ ଅପସନ ଏ ନଷ୍ଟ୍ରିଲ କୁ ସେ ଠିକ ସିଲେକ୍ଟ କରିଛନ୍ତି, ଯୋଉଟା କି ସେଟା ଭୁଲ ଉତ୍ତର। କିନ୍ତୁ ସେ ଯେହେତୁ ପୂର୍ବଥର ଖେଳିଥିଲେ ଆଉ ଉତ୍ତୀର୍ଣ୍ଣ ମଧ୍ୟ ହେଇଛନ୍ତି ହେଲ୍ପଲାଇନ୍ ପାଇଁ, ସେ ଏଇ ଖେଳରେ ଉତ୍ତୀର୍ଣ୍ଣ ହେଲେ।
Helpline ଅଛି।
ପାଇଁ ଜୋରଦାର ତାଳି।
ଦେଖିଦିଅ, ଦେଖିଦିଅ, ଦେଖିଦିଅ। ତଳେ ଦିଆଯାଇଥିବା କେଉଁ ୱାର୍ଡରେ ଦୁଇଟି ଏଲ୍ ଏବଂ ଦୁଇଟି ଓ ଅଛି? ଦେଖିଦିଅ।
ଗୋଟେ ଆମର ପ୍ରଶ୍ନ ହେଉଛି, ଦ୍ୱିତୀୟ ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା କେଉଁ ୱାର୍ଡଟି ସେଥିରେ ଦୁଇଟି ଓ ଅଛି ଆଉ ଦୁଇଟି ଏଲ୍ ଅଛି? ଅପସନ ଏ ହେଲା ବଲ୍, ଅପସନ ବି ହେଲା ବେଲୁନ, ଅପସନ ସି ହେଲା ବୁକ୍, ଅପସନ ଡି ହେଲା ସେଲୁନ। ୟା ଭିତରୁ କୋଉଟା ଠିକ ଉତ୍ତର ବୋଲି ଦେଖିବା ଆମେ ପିଲାମାନଙ୍କୁ ପଚାରିବା। ଏହାର ସଠିକ ଆନ୍ସରଟି ହେଉଛି ଅପସନ ବି ବେଲୁନ।
ଅପସନ ବି ସିଲେକ୍ଟ କରିଛନ୍ତି। ଅପସନ ବି ସିଲେକ୍ଟ କରିଛନ୍ତି।
ଅପସନ ବି
ଏବେ ମାତ୍ର ଡି।
ବି ବେଲୁନ। ଦିବ୍ୟାଂଶୁ ସାହୁ ଯିଏକି ଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଦେଖିବା ଶୁଭମ ମଣ୍ଡଳ ଅପସନ ଡି, ସେ ଭୁଲ ଉତ୍ତର ଦେଇଛନ୍ତି, କଟି ଯାଇଛନ୍ତି। ବର୍ତ୍ତମାନ ତୁମର ହେଲ୍ପଲାଇନ୍ ତୁମେ ପାଇଯାଇଥିଲ, ତୁମର ହେଇଗଲା। ବର୍ତ୍ତମାନ ତୁମେ
ତୁମେ କଣ ସିଲେକ୍ଟ କରିଛ?
ଠିକ ଅଛି।
ବି।
ହେଇଗଲା। ବର୍ତ୍ତମାନ ଦେଖିବା
ସମସ୍ତେ ବି ସିଲେକ୍ଟ କରୁଛନ୍ତି।
ଅପସନ ଜ୍ୟୋତି ଇଏ ହେଲା, ଅପସନ ବି କୁ ସେ ସିଲେକ୍ଟ କରିଛନ୍ତି।
ଶୁଭ ମଣ୍ଡଳ ପାଇଁ ଟିକେ ଜୋରଦାର ଟିକେ ତାଳି ହଉ। ସେ ଯାହା ହଉ ଗୋଟିଏ ପ୍ରଶ୍ନ ଉତ୍ତର ଦେଇଛନ୍ତି, ଏବେ କଟିଗଲେ। ହେଲା, ଚାଲ।
ଠିକ ଅଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶୁଭମ ମଣ୍ଡଳ, ଯିଏକି ବହୁତ ପୂର୍ବଥର ବହୁତ ଭଲ ଖେଳିଥିଲେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଜଲ୍ଦି ଜଲ୍ଦି ଆଉ ଗୋଟେ question।
ପରବର୍ତ୍ତୀ କ୍ୱେଶ୍ଚନ ଯିବା।
ଦେଖିଦିଅ, ଦେଖିଦିଅ।
ପରବର୍ତ୍ତୀ କ୍ୱେଶ୍ଚନକୁ ଟିକେ ଦେଖିଦିଅନ୍ତୁ ସମସ୍ତେ।
ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ଠିକ? ଅପସନ ହେଲା ଦୁଃସାହସ, ଅପସନ ବି ବି ଅଛି ଦୁଃସାହସ, ମାନେ ତା ସ୍ପେଲିଂ ଅଛି ଅଲଗା।
ଆଉ ଅପସନ ସି ହେଲା ଦୁଃସାହସ, ଅପସନ ଡି ବି ଦୁଃସାହସ, କିନ୍ତୁ ସ୍ପେଲିଂ ଅଲଗା ଅଲଗା ଅଛି। ହେଲା, ସେ କୋଉ ଅପସନଟା ଠିକ ଉତ୍ତର ତୁମେ ଲେଖ। ହେଲା, କ୍ଲିୟର କଲ? ଚାଲ, ହାତ ଟେକ, କରିସାରିଲ? ହାତ ଟେକ ଜଲ୍ଦି, ଫଟାଫଟ।
ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ଠିକ ଦେଖିଦେଲ, ହେଲା। ଯଦି ଜାଣିଛ ତାହେଲେ ବର୍ତ୍ତମାନ ଦିବ୍ୟାଂଶୁ ସାହୁ ଆତ୍ମଗୁଣ ପ୍ରଦର୍ଶନ ନେଇଛନ୍ତି।
3 ନମ୍ବର। କୋଉଠି ମାରିବ, କୋଉ ଅପସନ? ଯଦି କିଛି ଜାଣିନ ପଛେ ଆତ୍ମଗୁଣ ମାରିବ।
ଦିବ୍ୟାଂଶୁ ସାହୁ ଆତ୍ମଗୁଣ ନେଇଛନ୍ତି।
ସାର୍, ଏପଟୁ ନେଇଯିବ ନା, ଖରାଟା ହେଲା।
ନେଇଯିବ, ସଇଲାନି ଟିକେ। ଆତ୍ମଗୁଣ ନେଇଛନ୍ତି। ବର୍ତ୍ତମାନ ଦେଖିବା, ଆତ୍ମଗୁଣ ଉପରେ ଠିକ ମାର।
ତୁମେ
ଆତ୍ମଗୁଣ ଉପରେ ଠିକ ମାର।
ଆଁ?
ଆତ୍ମଗୁଣ ପ୍ରଦର୍ଶନ କୋଉଠି ଲେଖା ହେଇଛି ସେଟା ଠିକ ମାର।
3 ନମ୍ବର କ୍ୱେଶ୍ଚନ କରିବ ନା, ଏହା ଠିକ ପଳେଇବ। ଏଇ 3 ନମ୍ବର କ୍ୱେଶ୍ଚନ ଲାଇନ ଠିକ ମାରିବ, ମାର।
ଠିକ ମାରିବ ଆତ୍ମଗୁଣ ପ୍ରଦର୍ଶନ।
ବୁଝିପାରୁଛ ନା? ହଁ।
ଏଇଠି।
ତୁମେ ମାରିଦେଲ, ହଁ।
ତାପରେ
ଏଇ ସେଇ ଲାଇନ, ସେଇ ସିଧା ମାରିବ ନା।
କଣ ମାରିବ?
କ୍ୱେଶ୍ଚନ ଷ୍ଟୁଡେଣ୍ଟ ଏଇଠି ମାରିବ।
ଠିକ ଅଛି।
ସେଇ ସିଧା ଯେ ଷ୍ଟୁଡେଣ୍ଟ ପୁଲ ନେଇଛନ୍ତି।
ଷ୍ଟୁଡେଣ୍ଟ ପୁଲ, ଠିକ ଅଛି। ଷ୍ଟୁଡେଣ୍ଟ ପୁଲ ଯୋଉମାନେ କହିପାରିବେ, କୋଉମାନେ କହିପାରିବେ?
ହଁ, କୋଉଟା ଗୋଟେ ଅଛି, ଅପସନ ଅଛି। ତଳେ ଦିଆଯାଇଛି, ଗୋଟେ ଶବ୍ଦ ଦିଆଯାଇଛି, ତାର ଠିକ ସ୍ପେଲିଂଟା ତୁମେ ଦେଖିକି କହିବ। କୋଉମାନେ କହିପାରିବ ହାତ ଟେକ।
କିଛି ଆସନ୍ତୁ।
ଦୁଃସାହସର ସ୍ପେଲିଂଟା କିଏ କହିପାରିବ? ହାତ ଟେକ।
ଦୁଃସାହସର ସ୍ପେଲିଂ ଯିଏ କହିପାରିବ ସେମାନେ ଆସନ୍ତୁ।
ଓଡ଼ିଆରେ ଦେଖିବ।
ଲେଖା ହେଇଛି, ଆଗରୁ ମଧ୍ୟ ପଚରା ଯାଉଛି।
କିଏ କହିପାରିବ? ହାତ ଟେକ। ହଁ, ଦେଖ ଦେଖ, ସମସ୍ତେ କହିପାରିବ, ହାତ ଟେକ। କିଏ କହିପାରିବ? ଏ ଦୁଃସାହସ, ହଁ, ହାତ ଟେକ। ହଁ, ଟେକ।
ଆସ।
ଆସ। କେତେ ଆସ, କିଏ କହିବ?
ଇଏ କହିବେ? ଇଏ କହିବେ ତ? ହଁ, ଠିକ ଅଛି।
ଦେଖିଦିଅ, ଦେଖିଦିଅ।
ଦେଖିଦିଅ, ତୁମେ ଦେଖିଦିଅ କୋଉ ସ୍ପେଲିଂଟା ଠିକ ଅଛି। ଅପସନ ଏ ନା ବି ନା ସି ନା ଡି। ନେଇକି ଆସ, ଏଇଠି ସବୁ ଖାଲି ଟିକେ। ଅପସନ ଡି, ଅପସନ ଡି କୁ ସାର୍ ସେ ସିଲେକ୍ଟ କରିଛନ୍ତି। ସାର୍ ଅପସନ ଡି କୁ ସିଲେକ୍ଟ କରିଛନ୍ତି, ଟିକେ ଡି କୁ ମାରିଦେବେ।
Option D.
ହଁ।
ଅପସନ ଡି ଏଇଟା ହେଲା।
ଠିକ ଅଛି।
3 ନମ୍ବର ସେଇ ଲାଇନରେ ମାରିବ। ଦେଖିବା ସାର୍, ଠିକ ଉତ୍ତର କୋଉଟା, ଭୁଲ ଉତ୍ତର। ସେମାନେ କଣ ସିଲେକ୍ଟ କରିଛନ୍ତି?
ଅପସନ ଡି ଇଏ ସିଲେକ୍ଟ କରିଛନ୍ତି, ଅପସନ ଡି ଠିକ ଅଛି।
ଦେଖ ତ, ଠିକ ଉତ୍ତର କୋଉଟା?
ଆତ୍ମଗୁଣ ପାଖକୁ ନେଇଛି କଣ ଦିବ୍ୟାଂଶୁ ସାହୁ ଆତ୍ମଗୁଣ, ତୁମେ ଗୋଟେ କଣ ପ୍ରଦର୍ଶନ କର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନନ ଭୂତଗଣାଧିସେବିतं କପିତ୍ଥ ଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣଦୀପତେ ନମଃ। ଖର୍ବଂ ଶିବତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପ୍ରସନ୍ନମରଗଦମୁକ୍तं ପ୍ୟାଲୋ ଗଣ୍ଡସ୍ଥଳं ଦନ୍ତଘାତ ବିଜୟିତୈର୍ଗै ସିନ୍ଦୁର ଶୋଭାକରं ବନ୍ଦେ ଶୈଳସୁତଃ ସୁतं ଗଣପତି ସିଦ୍ଧିପ୍ରଦ କାମଦम्।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଅଛି।
ଗୀତ ଗାଇବି, ଗୀତ। ଏକ ହାତ, ଦୁଇ ସଗାତ, ତିନି ନେଉଳ, ଚାରି ଚାଉଳ, ପାଞ୍ଚ ଆମ୍ବ, ଛଅ ଡାଳିମ୍ବ, ସାତ ସେଉ, ଆଠ ନେଉ, ନଅ ନୌକା, 10 କେଳା।
ହେଲା, ବହୁତ ସୁନ୍ଦର, ବହୁତ ବଢିଆ। ଟିକେ ଜୋରଦାର ତାଳି ହଉ ତାଙ୍କ ପାଇଁ।
ତୁମେ କଣ କରୁଛ? ଅପସନ ଏ ସେ ସିଲେକ୍ଟ କରିଛନ୍ତି କଣ ଷ୍ଟୁଡେଣ୍ଟ ପୁଲ। ଠିକ ଅଛି।
ଠିକ ଅଛି, ଦେଖିବା।
ଦେଖିବା ଏହାର ସଠିକ ଆନ୍ସରଟି କଣ ହେଉଛି।
ସଠିକ ଆନ୍ସର ହେଲା କଣ
ଅପସନ ଏ। ଦୁଃସାହସ।
ଡି ସିଲେକ୍ଟ କରିଛ, ତୁମର ଭୁଲ ହେଇଗଲା। ଠିକ ଅଛି, ତୁମର କିନ୍ତୁ ଯେହେତୁ ତୁମେ ଖେଳିଥିଲ, ତୁମେ ଖେଳିଥିଲ ନା ଲାଷ୍ଟ ଆରଥର, ହଁ, ତାହେଲେ ତୁମେ ହଉଛି ତୁମର ହେଲ୍ପ ଲାଗିଗଲା, ବୁଝିଲ ନା?
ଠିକ ଅଛି, ସେ ହେଲ୍ପଲାଇନରେ କ୍ୱାଲିଫାଇ କରିଗଲେ। ବର୍ତ୍ତମାନ ତୁମେ ସେ ଅପସନ ଡି ସିଲେକ୍ଟ କରିଥିଲେ, ତୁମେ
କଟିଗଲ।
କଟି ଯାଇଛ, କିନ୍ତୁ ହେଲ୍ପଲାଇନ ଅଛି।
ହେଲ୍ପଲାଇନ ଅଛି। ଠିକ ମାରିଛ।
ଯେହେତୁ କଟି ଯାଇଛ, ତୁମେ ହେଲ୍ପଲାଇନ ପାଇଛ, ତେଣୁକରି ତୁମେ ହେଲ୍ପଲାଇନରେ ପାସ୍ ହେଇଗଲ। ଠିକ ଅଛି, ହଁ।
ଠିକ ଅଛି, ଯେଉଁମାନେ ଆତ୍ମଗୁଣ ପ୍ରଦର୍ଶନ କରିଛନ୍ତି, ସେମାନଙ୍କର ଠିକ ଉତ୍ତର ହେଇଯାଇଛି। ଠିକ ଅଛି। ଏବେ ଯିବା ସାର୍ ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନରେ ଅଛି, କେଉଁ ପକ୍ଷୀକୁ ଦିନରେ ଦେଖାଯାଏ ନାହିଁ? କେଉଁ ପକ୍ଷୀକୁ ଦିନରେ ଦେଖାଯାଏ ନାହିଁ? ଅପସନ ଏ ପେଚା, ଅପସନ ବି ପାରା, ଅପସନ ସି ଘରଚଟିଆ, ଅପସନ ଡି ଭଦଭଦଳିଆ। ଯାଅ, ବସିକି ଅପସନକୁ ଠିକ ମାରିବ। ଅପସନ ଏ ହେବ ପେଚା ହବ ନା ପାରା ହବ ନା ଘରଚଟିଆ ହବ ନା ଭଦଭଦଳିଆ? ମାର, ଠିକ ମାର, ଠିକ ମାର, ଜଲ୍ଦି ମାର। ମାରିଲ ଠିକ? ହଁ, ଠିକ ଅଛି। ତୁମେ ଠିକ ମାରିଲ। କାହିଁ ଆତ୍ମବଳ ଉପରେ ଠିକ ମାର। ଆତ୍ମବଳ ନେଇ, ଆତ୍ମବଳ ନେଇ ସାରିଛ, ଆଉ ଆତ୍ମବଳ ନେଇ
ମାରିଲ ଠିକ। 4 ନମ୍ବର, 4 ନମ୍ବର ସିଧା ମାର।
ଷ୍ଟୁଡେଣ୍ଟ ଉପରେ ଠିକ ମାର, 4 ନମ୍ବରରେ।
ମାର, କଣ କୋଉଟା ମାର? ଅପସନ ମାର। କୋଉ ଅପସନ ମାରିଲ? 4 ନମ୍ବର ତୁମେ ମାରିଲ। କଣ ମାର, ଜଲ୍ଦି ମାର, ଜଲ୍ଦି। ତୁମେ ମାରିଲ, ତୁମେ ଜଲ୍ଦି ମାର। କୋଉଟା 4 ନମ୍ବର କ୍ୱେଶ୍ଚନ ଅପସନ କୋଉଟା ହବ? ଯୋଉଟା ଗୋଟେ ମାର। ଆତ୍ମଗୁଣ ମାରିପାରିବ ଯଦି ନ ଜାଣିପାରୁଛ, ମାନେ ଏ ବି ସି ଡି ଭିତରେ ଯୋଉଟା ଗୋଟେ ମାରିବ। ଜଲ୍ଦି କର।
ଜ୍ୟୋତ୍ସ୍ନା ରାଣୀ ଦେଖିଲ ତାଙ୍କର।
ତାଙ୍କର ଦେଖିଲେ, 4 ନମ୍ବର ଅପସନ ସିଲେକ୍ଟ କରିଛନ୍ତି, ଅପସନ ଏ।
ଠିକ ଅଛି, ସମୟ ସରିଯାଇଛି ସାର୍, ସମୟ ସରିଯାଇଛି, ଏତେ ସମୟ ଦେଇପାରିବିନି ଆମେ। ଠିକ ଅଛି, ଦେଖିବା ଆମେ। ସେ କିଛି ମାରିନାହାନ୍ତି ତ?
ମାରିଲ ନା? ହଁ, କଣ 3 ନମ୍ବର, 4 ନମ୍ବର କୁହାଯାଉଛି ଏଟା। 4 ନମ୍ବର ଲାଇନରେ ଗୋଟେ ମାରୁନ। ହଁ, ଠିକ ଅଛି, ଅପସନ ଏ ସିଲେକ୍ଟ କରିଛନ୍ତି।
ଅପସନ ଏ, ଅପସନ ଏ କଣ?
ଅପସନ ଏ କଣ?
ଅପସନ ଏ ର କଣ? ଠିକ ଅଛି।
ଠିକ ଅଛି।
ଦେଖିବା।
ସିଲେକ୍ଟ କରୁଛ 4 ନମ୍ବର।
ଷ୍ଟୁଡେଣ୍ଟ ପୁଲ, ଷ୍ଟୁଡେଣ୍ଟ ପୁଲ ସେ ଠିକ ହବ ହିଁ ହବ। ଚલો, ଷ୍ଟୁଡେଣ୍ଟ ପୁଲରେ।
କାହାକୁ ପଚାରିବ? ହାତ ଟେକ, କିଏ କରିପାରିବ? କୁହ, କିଏ କହିବ? ଜ୍ୟୋତ୍ସ୍ନା ଦେଇ।
କଣ ହବ?
ସେଇଠି କହିଦିଅ।
ପେଚା।
କୋଉମାନେ ଅପସନ ଏ
ଯୋଉମାନେ ଅପସନ ଏ ସିଲେକ୍ଟ କରିଛନ୍ତି, ତାର ବିଲକୁଲ ଠିକ ଉତ୍ତର ପେଚା।
ଠିକ ଅପସନ ଏ।
ଆଚ୍ଛା, ଠିକ ଉତ୍ତର ସାର୍। ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଜଙ୍ଘ ହେଲା, ଗୋଡ଼ରେ ଯୋଉ ଜଙ୍ଘ ଅଛି,
ଦେଖିଦିଅ, ଦେଖିଦିଅ। ଦେଖିଦିଅ, ନର୍ଭସ୍ କାହିଁକି?
ଜଙ୍ଘ ଯୋଉ ଅଛି ଗୋଡ଼ରେ, ଜଙ୍ଘକୁ ଇଂରାଜୀରେ କଣ କୁହାଯାଏ? ଜଙ୍ଘକୁ ଇଂରାଜୀରେ କଣ କୁହାଯାଏ? ଅପସନ ଏ ରେ ରହୁଛି କିଡନୀ, ଅପସନ ବି ରେ ରହୁଛି ଷ୍ଟୋମାକ, ଅପସନ ସି ରେ ରହୁଛି ଲଙ୍ଗସ, ଅପସନ ଡି ରେ ରହୁଛି ଥାଇ। ଥାଇ।
ଆସ, ଦେଖ, କୋଉ ଅପସନଟା ସିଲେକ୍ଟ କର, ସିଲେକ୍ଟ କର।
ସିଲେକ୍ଟ କର, ସିଲେକ୍ଟ କର।
ସିଲେକ୍ଟ ନ କଲେ କଟିଯିବ। ହୁଣ୍ଡି ହଁ, ତୁମକୁ କହୁଛି 4 ନମ୍ବର କ୍ୱେଶ୍ଚନ ସେଇ ଲାଇନରେ ମାନ, ସିଆଡ଼େ ସିଆଡ଼େ ମାର। 5 ନମ୍ବର ଲାଇନରେ ମାନ। ବୁଝିପାରିବ ଗୋଟେ କଥା କେତେ ଥର କହିଲି? ହଁ, 5 ନମ୍ବର ପ୍ରଶ୍ନର କ୍ୱେଶ୍ଚନ ଅପସନ କୋଉଟା ସିଲେକ୍ଟ କର। ତୁ ସିଲେକ୍ଟ କର 5 ନମ୍ବର। ହଁ, ତୁ ସିଲେକ୍ଟ କର। ହଁ, ଠିକ ଅଛି, ତୁ ସିଲେକ୍ଟ କର। ହଁ ସାର୍, ଦେଖିଦିଅନ୍ତୁ କିଏ କଣ କରୁଛନ୍ତି। ହେଲା, ଆପଣ କେହି
ବର୍ତ୍ତମାନ କେହି ଲାଇଫ ଲାଇନ ନେଇନାହାନ୍ତି।
ଠିକ ଅଛି।
ଦିବ୍ୟାଂଶୁ ସିଲେକ୍ଟ କରିଛନ୍ତି ବି।
ଦେଖନ୍ତୁ।
ସମସ୍ତେ ସିଲେକ୍ଟ କରିଛନ୍ତି।
ଦେଖିବା, ଦେଖିବା, ଦେଖିବା।
Option
B କଣ?
Option B is the right answer, thigh.
Select କରିଛ 5 ନମ୍ବର ଅପସନ ସି ସିଲେକ୍ଟ କରିଛ, ଭୁଲ ହେଇଗଲା। ତୋର ଆଉ ହେଲ୍ପଲାଇନ ନାହିଁ, ତୁମେ କଟିଗଲ। ତାପରେ ତୁମେ କଣ ସିଲେକ୍ଟ କରିଛ? ଅପସନ ଏ, ତୁମର ବି ଭୁଲ ହେଇଗଲା। କିନ୍ତୁ ଯେହେତୁ ତୁମେ ଖେଳିଥିଲ, ତୁମର ହେଲ୍ପଲାଇନ ଅଛି, ହେଲା?
ଖେଳିଥିଲ ନା?
ହଁ, ତୁମେ ଖେଳିଥିଲ ତ? ହଁ, ମୁଁ ଜିତେ ଖେଳିଥିଲେ, ମନେ ଅଛି।
ଠିକ ଅଛି।
ଏବେ ବଞ୍ଚିଗଲ। ତୁମେ କଣ ସିଲେକ୍ଟ କରିଛ? ଅପସନ ଡି।
ଦିବ୍ୟାଂଶୁ ସାହୁ ବର୍ତ୍ତମାନ
ଠିକ ଅଛି। ତୁମେ କଣ ସିଲେକ୍ଟ କରିଛ? 5 ନମ୍ବର ଅପସନ ଡି, ଠିକ ଅଛି।
ଠିକ ଅଛି।
ତୁମେ?
ଅପସନ ଡି ଠିକ ଅଛି।
ଅପସନ ଡି ଠିକ ଅଛି। ହଁ ସାର୍, ଚାଲନ୍ତୁ।
ଠିକ ଅଛି।
କିଏ କଟିଲେ? କିଏ କଟିଲେ?
ଆସନରେ ବସିପାରିବେ।
ତୁମେ କଟିଗଲ ନା? ହଁ, ଚାଲ।
ଦେଇଦିଅ।
ଜୋରଦାର ତାଳି ଓ ଦାସ ପାଇଁ। ବହୁତ ଭଲ।
ଠିକ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ।
ଦେଖ, ଦେଖ, ଦେଖି ଆସ, ଦେଖି ଆସ।
ଦେଖ, ଲେଖା ହେଇଛି, ଦେଖ ଭଲ ଭାବରେ ଗୋଟେ ବଢିଆ ପ୍ରଶ୍ନ ଲେଖା ହେଇଛି। ଦେଖ, ଫାର୍ଷ୍ଟ ଅଛି A B C D ତାପରେ ବି ସି ଡି, ତାପରେ ସି ଡି। ଏବେ ତ କମି କମି ଯାଉଛି। ଏହାର ପରବର୍ତ୍ତୀ କ୍ରମଟି କଣ ହେବ? ଅପସନ ଏ ରେ ହେବ ଖାଲି ବି, ଅପସନ ବି ରେ ହେବ ଡି ହେବ, ନା ଅପସନ ସି ରେ ହେବ ଏଫ ଜି ଏଚ, ନା ଅପସନ ଡି ରେ ହେବ ଇ।
ଚାଲ ଚାଲ, ଜଲ୍ଦି ଆସ। କୋଉ ଅପସନଟା ହବ ଲେଖ। ଦେଖିଲ, ସିଲେକ୍ଟ କଲ 6 ନମ୍ବର ନା? 6 ନମ୍ବରରେ ସିଲେକ୍ଟ କଣ କଲ? ଛାଡ଼, ତୁମେ କଣ କରୁଛ? 6 ନମ୍ବର କରୁନ। ଆତ୍ମଗୁଣ ନେଇସାରିଛ, ଆଉ ନେଇପାରିବନି। ଏଇଟା ଠିକ ଚିହ୍ନ ମରା ହେଇଛି। ଆଚ୍ଛା, ହଉ, ଠିକ ଅଛି। ତୁମେ 6 ନମ୍ବର କଣ ମାରିଛ? ଡି। ଆଚ୍ଛା, ହଉ, ଠିକ ଅଛି। ହଉ, ଆତ୍ମଗୁଣ ତୁମେ କଣ ଦେଖାଅ, ଗୀତ ଗାଇ ଶୁଣା।
ଠିଆ ପଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି, ଅଧେ କଲି ଭଜା, ଅଧେ କଲି କଞ୍ଚା, ମୋ ଭାଇଟି ରାଜା, ମୋ ଭାଉଜ ରାଣୀ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ୱାଓ, ବଢିଆ, ବହୁତ ବଢିଆ।
ହଉ, ଏବେ ଯିବା ଦେଖିବା ଠିକ ଉତ୍ତର sir option B, option B, D D ହେଉଛି ଠିକ ଉତ୍ତର।
ଚલો ଦେଖିବା ଠିକ ଉତ୍ତର କୋଉଟା ଭୁଲ। option B ଠିକ ଉତ୍ତର। ଦେଖିବା, ଅପସନ ଡି ସିଲେକ୍ଟ କରିଛନ୍ତି କି ଇଏ କଟି ଯାଇଛନ୍ତି ଜ୍ୟୋତ୍ସ୍ନା ରାଣୀ।
ଅପସନ ବି ହେଉଛି ସଠିକ ଉତ୍ତର। ତାର ହେଲ୍ପଲାଇନ
ବହୁତ ବହୁତ ଧନ୍ୟବାଦ, ତାଙ୍କର ହେଲ୍ପଲାଇନ ବି ସରିଯାଇଛି।
ସରିଯାଇଛି।
ଚଲ, ତୁମର ଆତ୍ମଗୁଣ ନେଇଯାଇଛ।
ଡଟ୍ ଦି
ଚଲ, ତୁମର 6 ନମ୍ବର, 6 ନମ୍ବର କଣ ସିଲେକ୍ଟ କରିଥିଲ? ଅପସନ ଡି କଟି ଯାଇଛନ୍ତି।
ସେଠି କଟି ଯାଇଛନ୍ତି, କଟି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ଟିକେ ତାଳି ହଉ।
ଏବେ ଆମ ପାଖରେ ଅଛନ୍ତି ଦିବ୍ୟାଂଶୁ ସାହୁ ଏବଂ
ଦିବ୍ୟାଂଶ, କଣ ସିଲେକ୍ଟ କରିଥିଲ? ବି। ଠିକ ଉତ୍ତର, ବହୁତ ବଢିଆ।
ରାଜସ୍ମିତା ବେହେରା, ଦୁଇ ଜଣ ଅଛନ୍ତି। ରାଜସ୍ମିତା, ଟିକେ ଏଇଠିକି ପଳେଇ ଆସ। ହଁ, ଦର୍ଶକ ବନ୍ଧୁ, ଏବେ ଦେଖିବା ଆମେ।
ଦେଖ ଦେଖ
ଦେଖ, ଏବେ ଗୋଟେ ପ୍ରଶ୍ନ ଆସିଲା ତୁମମାନଙ୍କ ପାଇଁ। ଆଷାଢ଼ ମାସର ପୂର୍ବ ମାସଟି କଣ ହେବ? ଆଷାଢ଼ ମାସର ପୂର୍ବ ମାସଟି କଣ ହେବ? ଯେମିତି ବୈଶାଖ ଏଇ ହେଲା। ଅପସନ ଏ ହେଲା ବୈଶାଖ, ଅପସନ ବି ହେଲା ଶ୍ରାବଣ, ଅପସନ ସି ହେଲା ଜ୍ୟେଷ୍ଠ, ଅପସନ ଡି ହେଲା ଭାଦ୍ରବ।
ଦେଖ ଦେଖ ଦେଖ, ଠିକ ଚିହ୍ନ ମାର ଜଲ୍ଦି। କୋଉ ଅପସନଟା
ଆଷାଢ଼ ମାସର ପୂର୍ବ ମାସ, ଆଷାଢ଼ ମାସର ପୂର୍ବ ମାସ କଣ ହେବ?
ଦେଖ।
ଠିକ ମାରିବ।
ଦେଖ, କ୍ୱେଶ୍ଚନ କେତେ ନମ୍ବର? 7 ନମ୍ବର। ଏଇ ଲାଇନରେ ମାର ଠିକ ଚିହ୍ନ, କୋଉଟା ହବ? ଜଲ୍ଦି ମାର।
ଦେଖିଦିଅ, ଏଥର ଅପସନଟା ଦେଖିଦିଅ।
ପାଇଲ? ଠିକ ଅଛି। ଅପସନ ବି ସିଲେକ୍ଟ କରିଛନ୍ତି।
ଠିକ ଅଛି, ଅପସନ ବି।
ତୁମେ କଣ ସିଲେକ୍ଟ କରିଛ? ସି।
ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାନେ ଆଷାଢ଼।
ଜ୍ୟେଷ୍ଠ ମାସ। ଅପସନ ଇଏ କଣ ସିଲେକ୍ଟ କରିଛନ୍ତି?
ଅପସନ ବି ଭୁଲ ହେଇଗଲା।
ଭୁଲ ହେଇଗଲା। ବହୁତ ବହୁତ ଧନ୍ୟବାଦ। କିଛି ମନ ଦୁଃଖ କରିବା ନାହିଁ।
ଶ୍ରାବଣ ସେ ସିଲେକ୍ଟ କରିଛ।
6 ନମ୍ବର କ୍ୱେଶ୍ଚନ ତୁମେ ଠିକ ଉତ୍ତର ଦେଇଛ, ହେଲା।
ସାର୍, ହେଲ୍ପଲାଇନ୍ ଥିଲା କି? ଦେଖିଲେ,
ହେଲ୍ପଲାଇନ, ହଁ, ହେଲ୍ପଲାଇନ ବି ଅଛି।
ହେଲ୍ପଲାଇନ୍ ଅଛି।
ହଁ, ବଢିଆ, ତାଙ୍କର ହେଲ୍ପଲାଇନ ଥିଲା, ସେ ବଞ୍ଚିଗଲା, ସେ ବଞ୍ଚିଗଲା ରାଜସ୍ମିତା।
ବହୁତ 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 ଧନ୍ୟବାଦ। ସେ ଯେହେତୁ ପୂର୍ବ ଖେଳରେ ଖେଳିଥିଲେ, ତାଙ୍କର ଗୋଟେ ହେଲ୍ପଲାଇନ୍ ଥିଲା, ଏଇ ଭୁଲ ଆନ୍ସରଟା ତାଙ୍କୁ ଠିକ କରେଇଦେଲା।
ହଁ, ନା, ଠିକ କରିଦେଲା, ହେଲା।
ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା।
ପଳେଇଲା। ହଁ, ଦେଖିବା, ଏଥର କଟିଲେ, ଭୁଲ କଲେ କଟିଯିବ, ହେଲା।
ତାପରେ ଲେଖା ହେଇଛି, This dash a dog, this dash a dog ଶୂନ୍ୟସ୍ଥାନ ପୂରଣ କର।
ଦେଖ ଦେଖ, ଏଇଠି
ଅପସନ ଏ ରହିଛି are, this are a dog ହେବ, ନା this am a dog ହେବ, ନା this is a dog ହେବ, ନା ଦିସ୍, ନା ଏଥିରୁ କୌଣସିଟି ହେବ ନାହିଁ।
କୋଉ ଅପସନଟା ଠିକ ହବ ଦେଖ।
କୋଉ ଅପସନଟା ଠିକ ହେବ, ସେ ଅପସନ ଉପରେ କ୍ଲିକ୍ କରିଦିଅ।
ଠିକ ହେଲା, ଠିକ ଅଛି। ଯୋଉଟା ହେଲେ ଗୋଟେ ଅପସନ ମାର। କେତେ ନମ୍ବର? 8 ନମ୍ବର ମାର। ଅପସନ ସି ସାର୍ ସିଲେକ୍ଟ କରିଛନ୍ତି। ତୁମେ କଣ ସିଲେକ୍ଟ କରିଛ? ସି। ଦେଖିବା ସାର୍, ଠିକ ଉତ୍ତର କି ଭୁଲ ହବ।
ଦେଖିବା, ଅପସନ ସି ଠିକ ହେବ ନାହିଁ। ବିଲକୁଲ ଠିକ ଉତ୍ତର।
ବିଲକୁଲ ଠିକ ଉତ୍ତର।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ, ବହୁତ ବଢିଆ। ରାଜସ୍ମିତା, ନା ସରି, କଣ? ହଁ, ରାଜସ୍ମିତା ଆଉ ଦିବ୍ୟାଂଶୁ ବହୁତ ବଢିଆ ଖେଳୁଛନ୍ତି। ଦେଖିବା କେତେ ନମ୍ବର କ୍ୱେଶ୍ଚନ ଯାଉଛ। ନେକ୍ସଟ କ୍ୱେଶ୍ଚନ ପ୍ଲିଜ। ଦେଖିବା ସାର୍, ନେକ୍ସଟ କ୍ୱେଶ୍ଚନ ଦେଖ। 50ଟା ଆମ୍ବ ଦେଖ ଏଇଠି, 50ଟା ଆମ୍ବରେ 20ଟା ଆମ୍ବ ମିଶିଲା ପରେ ସମୁଦାୟ କେତୋଟି ଆମ୍ବ ହେବ? ହେଲା, ଅପସନ ଏ ହେଲା 35, ଅପସନ ବି ହେଲା 70, ଅପସନ ସି ହେଲା 55, ନା ଅପସନ ଡି ହେଲା 60। କୋଉଟା ଅପସନଟା ମାର ଜଲ୍ଦି ଫଟାଫଟ। ବିଧ୍ୱଂସ ମାରି ସାରିଲେଣି। 50ଟା ଆମ୍ବରେ 20ଟି ଆମ୍ବ ମିଶିଲା ପରେ ସମୁଦାୟ କେତୋଟି ଆମ୍ବ ହବ? ହେଲା, କଣ ଗଲା ଅପସନ? ଅପସନ ବି ସିଲେକ୍ଟ କରିଛନ୍ତି ସାର୍, ଦେଖିବା। ଅପସନ ବି 70, ସେ ବି ସିଲେକ୍ଟ କରିଛନ୍ତି। ଅପସନ କଣ କଲ? କେତେ ନମ୍ବର ଏଇଟା? 9 ନମ୍ବର ବି। ଠିକ ଅଛି ସାର୍, ବିଲକୁଲ ଠିକ ଅଛି। ଟିକେ ଜୋରଦାର ଟିକେ ତାଳି ସେମାନଙ୍କ ପାଇଁ। ବଢିଆ ସୁନ୍ଦର ଉତ୍ତର ଦେଇଛନ୍ତି। Next question, sir.
Next question sir. ପିଲାମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆନ୍ସର କରୁଛନ୍ତି।
ବହୁତ ବଢିଆ ଲାଗୁଛି ଆମକୁ। ଯାଉ ପିଲାମାନେ ପଢୁଛନ୍ତି ଏଇ ଖେଳରେ ପ୍ରତିଯୋଗିତା ଭାଗ ନେଇକି। ଆସ ଆସ, ଦେଖିଦିଅ।
ପରବର୍ତ୍ତୀ
ଆମ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଫୁଲର ବାସ୍ନାକୁ ଜାଣିପାରିବା? ଅପସନ ଏ ହେଲା ହାତ, ଅପସନ ବି ହେଲା କାନ, ଅପସନ ସି ହେଲା ପାଟି, ଅପସନ ଡି ହେଲା ନାକ। କୋଉ ଅପସନଟା? ଜଲ୍ଦି କର। ହଁ, ଠିକ ଅଛି, good good boy. Option B select କରିଛନ୍ତି। ତୁମେ କଣ ସିଲେକ୍ଟ କରିଛ? ଅପସନ ଡି। ଆସନ୍ତୁ ସାର୍, ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର। ହଁ, ସଠିକ ଉତ୍ତରଟି ହେଲା ଅପସନ ବି, ନାକ। ଦିବ୍ୟାଂଶୁ ଠିକ ସିଲେକ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସେ କେବଳ ଆଶା ନେଇଛନ୍ତି ଆଉ ଷ୍ଟୁଡେଣ୍ଟ ଅଛି ହେଲ୍ପଲାଇନ ବି ତାଙ୍କର ନାହିଁ, କିନ୍ତୁ ଷ୍ଟୁଡେଣ୍ଟ ଅଛି। କିନ୍ତୁ ରାଜସ୍ମିତା କୋଟି ଅଛନ୍ତି, ଅପସନ ବି ସିଲେକ୍ଟ କରିଛନ୍ତି। 9 ନମ୍ବର ପ୍ରଶ୍ନଟି ଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୁଇଟା ଟିକେ ତାଳି ତାଙ୍କ ପାଇଁ। ଓ, କାନ ସିଲେକ୍ଟ କରିଦେଇଛନ୍ତି, କାନ ଦ୍ୱାରା ସେ ବାସ୍ନା ଶୁଣନ୍ତି। ଠିକ ଅଛି, ନୋ ପ୍ରୋବ୍ଲେମ। ଛୋଟ ପିଲା, ନେକ୍ସଟ ଟାଇମ ଟିକେ ଭଲସେ କରିବ, ଭଲ କରିବ। ହେଲା, ବର୍ତ୍ତମାନ ଦିବ୍ୟାଂଶୁ କରିବେ ଖେଳ। ଦେଖିବା କେତେ ପର୍ଯ୍ୟନ୍ତ ଯିବେ ସେ।
ଧନ୍ୟବାଦ।
ସେ ଏକ ବିଜ୍ଞ ବ୍ୟକ୍ତି, ମାନେ ଛାତ୍ର ଗୋଟେ ସ୍କଲାର, ବହୁତ ବଢିଆ ପଢନ୍ତି ଇଂଲିଶ ମିଡିୟମ। କୋଉ ସ୍କୁଲରେ ପଢୁଛ?
NRI international school.
କୋଉଠି ଏଇଟା?
ଆରଡ଼ି ଛକ, ଭଦ୍ରକ।
ୱାଓ, ଭଦ୍ରକରେ ପଢୁଛନ୍ତି, ବଢିଆ ସୁନ୍ଦର।
ଏନ୍ଆର୍ଆଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିବା ପାଇଁ ହେଲେ ସେତିକି ଆପଣମାନଙ୍କ ପାଖରେ ଯୋଗ୍ୟତା ଥିବା ଦରକାର, ଯୋଉଟାକି ତା ପାଖରେ ଅଛି। ଆପଣମାନେ ବି ଦେଖିପାରୁଥିବେ ସମସ୍ତ ଦର୍ଶକ ବନ୍ଧୁମାନେ, ସେ ଏତେ ନମ୍ବର ପର୍ଯ୍ୟନ୍ତ କେବଳ ଗୋଟିଏ ମାତ୍ର ଲାଇଫ ଲାଇନ୍ ବ୍ୟବହାର କରି ଆସି ପହଞ୍ଚିଛନ୍ତି। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ। ଦିବ୍ୟାଂଶୁ, ତୁମ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଚକ୍ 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 ବିଜୁଳି ମାରେ, ବହେ ଶୀତଳ ବା, ଧ୍ରୁବ ଫର ଫର ଡ୍ୟାସ୍ ଆକାଶେ ଉଡ଼ି ଯା। ଖାଲି ସ୍ଥାନ ପୂରଣ କରିବ। ଧ୍ରୁବ ଫର ଫର ପରେ କଣ ଲାଗିବ? ମହୁମାଛି ଅପସନ ଏ, ଅପସନ ବି ବଗ ବଗଲି, ଅପସନ ସି ବାଇ ଚଢ଼େଇ, ଅପସନ ଡି ନୀଳ ଚଢ଼େଇ।
ଦେଖିବା, ଯଦି ଜାଣିପାରିବ କହିପାରିବ, ନହେଲେ ତୁମର ଆଉ ଗୋଟେ ଅଛି 8 ନମ୍ବର ପ୍ରଦର୍ଶନ ହେଲା ନା ଆଉ କୋଉ କ୍ୱେଶ୍ଚନ କଣ ସିଲେକ୍ଟ କଲା? ଅପସନ ବି। ଅପସନ ବି ସିଲେକ୍ଟ କରିଛନ୍ତି, ଦେଖିବା।
ଅପସନ ବି ବଗ ବଗଲି। ଦେଖିବା ଅପସନ ବି କଣ କହୁଛ ପିଲାମାନେ? କହୁଛ ଠିକ କର। ସମସ୍ତଙ୍କର ଗୋଟିଏ ଆନ୍ସର, ବଗ ବଗଲି। ଦେଖିବା ବଗ ବଗଲି ଠିକ ଉତ୍ତର କି ନାହିଁ?
ବିଲକୁଲ ଠିକ ଉତ୍ତର। ଅତି ସୁନ୍ଦର ତାଳି। ଯାହା ଆମକୁ ଭଲ ସାଥ ଦେଉଛନ୍ତି, ଟିକେ କାଉଁଳିଆ ପାଗ ନେଇଯାଇଛି, ଭଲ ଲାଗୁଛି। ତାହେଲେ ନେକ୍ସଟ କ୍ୱେଶ୍ଚନ ଆସିବ।
ଦିବ୍ୟାଂଶୁ ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନ ଅତିକ୍ରମ କରିସାରିଲାଣି। ଏବେ ଆସିବ 12 ନମ୍ବର କ୍ୱେଶ୍ଚନ। ଦିବ୍ୟାଂଶୁ, ତୁମ ପାଇଁ 12 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ସ୍କ୍ରିନ୍ ଉପରେ ଅଛି, ଆସିକି ଦେଖିପାରିବ। ଲେଖା ହେଇଛି, 2056 କୁ ଅକ୍ଷରରେ ଲେଖିଲେ କଣ ହେବ? 2056 ଆକୁ ଯଦି ଆମେ ଅକ୍ଷରରେ ଲେଖିବା ଗୋଟେ ସଂଖ୍ୟାକୁ, ତାହେଲେ କଣ ହେବ? 2056 ହେବ ନା ଅପସନ ବି 256 ହେବ ନା ଅପସନ ସି 256 ହେବ ନା ଅପସନ ଡି କୌଣସି ନୁହଁ? ଦେଖ, 2056 ଗୋଟେ ସଂଖ୍ୟା, ଏ ସଂଖ୍ୟାଟାକୁ ଯଦି ଆମେ ଅକ୍ଷର ଲେଖିବା ହେଲା, ତାହେଲେ କଣ ହେବ? ଅପସନ ଏ 2056 ହେବ ନା ଅପସନ ବି?
କହିଦିଅ, କହିଦିଅ ଏବେ ହେଲା। ଅପସନ ଏ 2056।
ଦେଖିବା, ଆମେ ଅପସନ ଏ ସହିତ ଯିବା। ଅପସନ ଏ ଦେଖିବା, 2056 ଠିକ ଉତ୍ତର କି ନାହିଁ?
ବିଲକୁଲ।
ବିଲକୁଲ ଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚନ ସାର୍, ବହୁତ ମତେ ଲାଗୁଛି ସାର୍, ଏ 15 15ଟି କ୍ୱେଶ୍ଚନ ଉତ୍ତର ଦେଇଗଲେ।
ବହୁତ ବହୁତ। 12 ନମ୍ବର କ୍ୱେଶ୍ଚନ ଅତିକ୍ରମ ସାର୍ କରିସାରିଲେଣି। ଏବେ ଆସି ପହଞ୍ଚିବା ଆମେ 13
13 ନମ୍ବର, ଇଆଡ଼େ 14। ବହୁତ ବଢିଆ ପିଲା, ମୁଁ କହିଥିଲି ଆଗରୁ, ନିଶ୍ଚିତ ଭାବେ ସେ ପ୍ରତିଭା ଦେଖେଇଛନ୍ତି ଆଉ ଦେଖେଇବେ ମଧ୍ୟ, ହେଲା।
13 ନମ୍ବର କ୍ୱେଶ୍ଚନ ଆସି ପହଞ୍ଚି ସାରିଛି। 13 ନମ୍ବର କ୍ୱେଶ୍ଚନଟି ହେଉଛି,
12 ନମ୍ବର ଠିକ କଲ? ହଁ, ଠିକ ଅଛି।
ତୁମକୁ ପାଞ୍ଚଟି ଲେମ୍ବୁ ଦିଆଗଲା ଆଉ କୁହାଗଲା କି ଏହାକୁ ଦୁଇ ଜଣକୁ ଦୁଇଟି ଲେଖାଏଁ ଲେମ୍ବୁ ଦେବ, ତେବେ ଆଉ କେତୋଟି ଲେମ୍ବୁ ତୁମ ପାଖରେ ରହିବ? ଦୁଇ ଜଣକୁ ଦୁଇଟି ଲେମ୍ବୁ।
ଅପସନ ଏ ହେଲା ପାଞ୍ଚଟି, ନା ଅପସନ ବି ତିନୋଟି, ନା ଅପସନ ସି ଏକଟି, ନା ଅପସନ ଡି ରହିଲା ନାହିଁ?
ଏକଟି।
ଏକଟି, ଅପସନ ସି ସାର୍।
ଏକଟି, ତୁମେ ପୁରା ସିଓର? ହଁ।
ବହୁତ ବଢିଆ।
କେମିତି ସିଓର? ମାନେ କଣ ମାନେ?
ଦେଲେ 1 2 1 2 4, ଆଉ 5 4 କରିଦେଲେ 1।
ଏକ୍ସପ୍ଲାନେସନଟା ବହୁତ ଠିକ କରିକି ନେଇ ଦେଖିଦେବା।
ବହୁତ ବଢିଆ, ବହୁତ ବଢିଆ।
ଅପସନ ସି, ଅପସନ ସି ଏକଟି, ବିଲକୁଲ ଠିକ।
ତାଳି, ତାଳି। ମତେ ଲାଗୁଛି ଇଏ 15ଟି କ୍ୱେଶ୍ଚନ ଉତ୍ତର ଦେଇଦେବେ ହେଲା।
ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଭଗବାନ ସେଭଳି ଭାବରେ ଆଶୀର୍ବାଦ କରନ୍ତୁ, ଆଗକୁ ଯାଆନ୍ତୁ।
ବହୁତ ବଢିଆ।
ଠିକ ଅଛି, ଏବେ ଆସିବ ଆପଣଙ୍କ ପାଖକୁ 14 ନମ୍ବର ପ୍ରଶ୍ନ।
ଗୋଟିଏ କୁକୁର ଏବଂ ପାଞ୍ଚଟି ଛେଳିର ଗୋଡ଼ ସଂଖ୍ୟା ମିଶି ଯେତେ, ତେବେ କେତୋଟି ଚଢେଇର ଗୋଡ଼ ସଂଖ୍ୟା ସେତିକି ହେବ? ଅପସନ ଏ ହେଲା 15ଟି, ଅପସନ ବି ହେଲା ପାଞ୍ଚଟି।
ହଁ।
ହଁ, ସେଇଠି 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 କରିଦିଅ, ସେଇଠି କରିଦିଅ। ଅପସନ ଏ ହେଲା 15ଟି ନା ଅପସନ ବି ହେଲା ପାଞ୍ଚଟି ନା ଅପସନ ସି ହେଲା 10ଟି ନା ଅପସନ ଡି 12ଟି? ସେ ପ୍ରଶ୍ନଟା ଆଉ ଟିକେ କହିଦିଅନ୍ତୁ।
ପ୍ରଶ୍ନଟି ହେଉଛି, ଆଉ ଥରେ ଶୁଣନ୍ତୁ, ସମସ୍ତେ ଶୁଣିବାକୁ ଚାହାନ୍ତୁ, କାହିଁକିନା ଷ୍ଟୁଡେଣ୍ଟ ପୁଲ ବି ତା ପାଖରେ ଅଛି, ତୁମମାନଙ୍କୁ ପଚରାଯାଇ ପାରିବ। ଗୋଟିଏ କୁକୁର ଏବଂ ପାଞ୍ଚଟି ଛେଳି ର ଗୋଡ଼ ସଂଖ୍ୟା ମିଶିକି ଯେତିକି, କେତୋଟି ଚଢେଇର ଗୋଡ଼ ମିଶିଲେ ସେତିକି ହେବ? ବହୁତ ଡିଫିକଲ୍ଟ କ୍ୱେଶ୍ଚନଟିଏ। ସମସ୍ତେ ଟିକେ ଭଲ ଭାବରେ ଚାହୁଁ, କାହିଁକିନା ସେ ଷ୍ଟୁଡେଣ୍ଟ ଫୁଲ ନେବାର ଅଛି। ଯାହା ମତେ ଲାଗୁଛି ସେ କାଲକୁଲେସନ କରୁଛନ୍ତି, ସମୟ ସୀମା ଦିଆଯାଉଛି।
ଅପସନ ଡି 12ଟି ଚଢେଇର ଗୋଡ଼ ସଂଖ୍ୟା ଯେତିକି ହବ, ତାହେଲେ ପାଞ୍ଚଟି ଛେଳିର ଗୋଡ଼ ଆଉ କୁକୁର ଗୋଡ଼ ମିଶିକି ସେତିକି ହବ। ହଉ, ତାହେଲେ ଦେଖନ୍ତୁ ତାହେଲେ ଅପସନ ଡି।
ଅପସନ ଡି ଦେଖିବା। ଅପସନ ଡି କଣ କହୁଛି? 12ଟି।
12ଟି।
ଆଚ୍ଛା, 12ଟି ଯୋଉ ତମେ ଅପସନ ଡି କଲ, କେମିତି କଣ କାଲକୁଲେସନ କଲ?
କୁକୁର ଗୋଡ଼, ଗୋଟିଏ କୁକୁର ଗୋଡ଼ 4, ଆଉ 5 4 ଗୁଣିଲେ 20, 20 4 ମିଶେ 24। ଆଉ ତାପରେ ଆମେ ଟୁ ଟେବୁଲ ଦେଖିବା। ଟୁ ଟେବୁଲରେ 10 ହେଲେ 20 ଆଉ 24, ଆଉ 4 ରହିଲେ ତାହେଲେ 22, 12ଟିରେ ହବ।
ଦେଖିବ, ତାଙ୍କର ଏକ୍ସପ୍ଲାନେସନ ବହୁତ ସୁନ୍ଦର। ଟୁ ଟେବୁଲ, ବର୍ତ୍ତମାନ ଟେବୁଲ କଥା ବି ବହୁତ ପିଲା କିଛି ଜାଣିନଥିବେ, ହେଲା? ଟେବୁଲ ମାନେ କଣ ଜାଣିଛ ତ? ଟେବୁଲ ମାନେ କଣ ଜାଣିଛ? ପଣିକିଆ। ଠିକ ଅଛି, ଅପସନ ଡି ଦେଖିବା, 12ଟି ଠିକ ଉତ୍ତର କି ନାହିଁ?
ବିଲକୁଲ ଠିକ କଥା। ବହୁତ ସାରା ବଢିଆ ଲାଗୁଛି। ଦୁଇଟା ଟିକେ ତାଳି ହଉ। ପିଲାମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି।
ସାର୍।
ସାର୍, 14
କରିସାରିଲେଣି। ବର୍ତ୍ତମାନ ସିଏ 50 ଟଙ୍କାର ପୁରସ୍କାର ଅଛି।
ତାଳି ଟିକେ, ତାଳି ହଉ ଟିକେ, ତାଳି ତାଳି।
ଏବେ ହଉଛି ତାଙ୍କ ମାନଙ୍କ ପାଇଁ କେବଳ ଶେଷ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ, ଯୋଉଟା କି ପୁରସ୍କାର ରାଶି ହଉଛି ଡବଲ।
100 ଟଙ୍କା।
ପୁରସ୍କାର ରାଶି ହଉଛି 100 ଟଙ୍କା। ମାନେ ଭାବି ପାରୁଥିବେ, ମାନେ ପୁରସ୍କାର ରାଶି ହୁଏତ ଛୋଟ ହେଇଥାଇପାରେ, କିନ୍ତୁ ଆମର ଲକ୍ଷ୍ୟ ବହୁତ ବଡ, ତାର କନଫିଡେନ୍ସ ବହୁତ ବଡ। ସମସ୍ତ ଦର୍ଶକ ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏଇ ପିଲାମାନଙ୍କୁ ଆଗକୁ ଭବିଷ୍ୟତ ଗଢିବା ପାଇଁ ସାହାଯ୍ୟ ସହାୟତା।
ଦେଖନ୍ତୁ। ଦେଖନ୍ତୁ, ଏଇ ପିଲା ଦେଖ, 14 ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ଆସିଗଲେଣି। ଏ ଅନ୍ୟ ପିଲାମାନେ କାହିଁକି ନ ଆସିପାରିବେ? ସିଏ ବି ଛୋଟ ପିଲା, ତାରି କ୍ଲାସମେଟ ବହୁତ ପିଲା ଅଛନ୍ତି, କାହିଁକି ସେମାନେ କାହିଁକି ନ କରିପାରିବେ?
ଠିକ ଅଛି, ଦିବ୍ୟାଂଶୁ, ତୁମେ କଣ କ୍ଲାସରେ ଫାର୍ଷ୍ଟ ହୁଅ?
ଆଜ୍ଞା ସାର୍।
ଠିକ ଅଛି, ସେଇ ମାନେ ସେତେ ମାତ୍ରାରେ କନଫିଡେନ୍ସ ତାଙ୍କର ଅଛି।
ତୁମ ବାପାଙ୍କ ନାଁ କଣ?
କାର୍ତ୍ତିକ ସାହୁ।
ତୁମ ଘର?
କାଉପୁର।
ୱାଓ, କାଉପୁର ଆସିଛନ୍ତି।
ଠିକ ଅଛି, ଯିବା ଆମେ ସାର୍ ଶେଷ ପ୍ରଶ୍ନ।
ଶେଷ ପ୍ରଶ୍ନ।
ଶେଷ ପ୍ରଶ୍ନ ସାର୍, ବହୁତ ଫାସି, ବହୁତ ମାନେ
ବହୁତ ଭଲ ହେଇଛି, ଏକ୍ସାଇଟେଡ ଅଛି। ତୁମେ ଶତ ଚେଷ୍ଟା କରିବ।
ଏବେ ଶେଷ ପ୍ରଶ୍ନଟି କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଏ ରହିଲା।
ଦେବା ପାଇଁ।
A plus A is equal to 4, B plus A is equal to 4, C, sorry, B plus C is equal to 4 ହେଲେ A plus B plus C is equal to dash. ବହୁତ ସୁନ୍ଦର ପ୍ରଶ୍ନଟିଏ। ଟିକେ ମନ ଧ୍ୟାନ ଦେଇକି ଶୁଣିବେ, ନିଜ ମନ ଭିତରେ ଏହାକୁ କରିବା ପାଇଁ ଚେଷ୍ଟା କରିବେ, କାହିଁକି ତାଙ୍କ ପାଖରେ ଆଉ ଗୋଟେ ହେଲ୍ପଲାଇନ୍ ଅଛି, ଷ୍ଟୁଡେଣ୍ଟ ପୁଲ, ସେ ବ୍ୟବହାର କରିପାରିବେ। ଯଦି ଏ ପ୍ଲସ୍ ଏ ହେଲା 4, ବି ପ୍ଲସ୍ ଏ ହେଲା 4, ବି ପ୍ଲସ୍ ସି ମଧ୍ୟ ହେଲା 4, ତେବେ A plus B plus C is equal to dash.
Sir, ପ୍ରଶ୍ନ ଆପଣଙ୍କର ସରିନାହିଁ, ସେ ଉତ୍ତର ଦେଇସାରିଲେଣି।
ଦେଇସାରିଲେଣି?
ଉତ୍ତର ଦେଇସାରିଲେଣି।
ହଁ?
ବର୍ତ୍ତମାନ ଲାଗିଲାଣି ତାହେଲେ।
15 ନମ୍ବର ପ୍ରଶ୍ନ, ଛିଡ଼ା ହେବାକୁ ପଡ଼ିବ।
ହଁ, କିଛି ତ ଏବେ ଠିକ ଅଛି, ସିଲେକ୍ଟ କରିଛନ୍ତି। କଣ ସିଲେକ୍ଟ କରିଛ?
ଏ।
ଅପସନ ଏ, ଟିକେ ଛିଡ଼ା ହେଇଯିବ।
ଅପସନ ଏ ସିଲେକ୍ଟ
ଅପସନ ଏ କେତେ ଅଛି ମୂଲ୍ୟ? 6। କେମିତି 6 ହେଲା ତୁମେ କହିଲେ ଟିକେ?
କାହିଁକିନା ତିନିଟା ଜାଗାର ହଉଛି 4, ତାହେଲେ 4 ହେଲେ ଦିଟା ଆଲଫାବେଟ ମିଶିଲା ଯଦି 4 ହଉଛି, ତାହେଲେ ଗୋଟେରେ 2, ତିନିଟା ଜାଗାରେ ଯଦି ହେଲେ ତାହେଲେ 2 2 2 ମିକ୍ସ ହେଲେ 6।
ତାଙ୍କର ଏକ୍ସପ୍ଲେନେସନ ବହୁତ ସୁନ୍ଦର ଅଛି, କିନ୍ତୁ ଏହାର ଉତ୍ତର କଣ ହବ କଣ ନାହିଁ ମୁଁ ଜାଣିନାହିଁ, କାହିଁକିନା ଏହା କମ୍ପ୍ୟୁଟର ସେଟ୍ ହେଇ ରହିଛି। ଯାହା ଉତ୍ତର ଠିକ ଥିବ ସେଇଟା ହିଁ।
କଣ ପିଲାମାନେ ଭାବୁଛ?
କଣ ଭାବୁଛ?
ନା ଭୁଲ ଉତ୍ତର?
କେତେ ଜଣ ଭାବୁଛ ଏହାର ଉତ୍ତର ଠିକ ବୋଲି?
ହାତ ଦେଖିଲ, କଣ ଭାବୁଛ ଠିକ ଉତ୍ତର? ୱାଓ!
ସମସ୍ତେ ଜାଣିଛନ୍ତି ଏହାର ଉତ୍ତର ଠିକ। ଏକ୍ସପ୍ଲେନେସନ ସେ କରିଦେଲେ ନା, ବୁଝିଲ ତ?
ବହୁତ ବଢିଆ।
ବଢିଆ। ଯାହା ହଉ, ଦ୍ୱିତୀୟ ଶ୍ରେଣୀ ପାଇଁ ଏଇ କ୍ୱେଶ୍ଚନ ବହୁତ ମହତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏଇ କ୍ୱେଶ୍ଚନ ବାରମ୍ବାର ସେମାନଙ୍କର ଯୋଉ ବହୁତ ଗୁଡା ପରୀକ୍ଷା ହେଲା, ଯେମିତିକି ଆଦର୍ଶ ପରୀକ୍ଷାରେ ବି ଏଇ ପ୍ରଶ୍ନ ଆସୁଛି, ମେଧାବୃତ୍ତିରେ ମଧ୍ୟ ଏଇ ପ୍ରଶ୍ନ ଆସୁଛି, ବୃତ୍ତି ପରୀକ୍ଷାରେ ମଧ୍ୟ ଏଇ ପ୍ରଶ୍ନ ଆସୁଛି, ବହୁତ ଗୁଡା ପ୍ରଶ୍ନ ଆସୁଛି। ଦେଖିବା ସାର୍, ଯିବା ଆମେ ଅପସନ ଏ 6, ଅପସନ ଏ 6। ଠିକ ଉତ୍ତର ନେଇ ଟିକେ ସେପଟକୁ ବୁଲି ପଡ, ବୁଲି ସେପଟକୁ ଟିକେ ବୁଲି ପଡ, ଦେଖା ନାହିଁ, କାହିଁକି ନା ଏହାର ଠିକ ଉତ୍ତର ଆମେ ଜଣେଇବୁ।
ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର। ଯଦି ଭୁଲ ଉତ୍ତର ବାଁ ହାତ ଦେଖିବି, ତ ଠିକ ଉତ୍ତର ହବ ଡାହାଣ ହାତ ଦେଖିବି।
ଯଦି ଠିକ ଉତ୍ତର ହବ ସାର୍, କଣ ଟିକେ?
ଡାହାଣ ହାତ ଆପଣ ଦେଖିବେ, ଯଦି ଭୁଲ ଉତ୍ତର ଥିବ ମୁଁ ତାହେଲେ ଦେଖିବି ବାଁ ହାତ ଆଉ।
ନା, ଯେହେତୁ ସାର୍ 15 ନମ୍ବର ହେଇଛି, ଯଦି ସେ ଠିକ ଉତ୍ତର ହେଇଥିବ ତାହେଲେ ଆମେ 2 ଜଣ ଲେଖା 2 ହାତ ଦେଖିଦେବା। କଣ କହୁଛ?
ଠିକ ଅଛି।
ଏହାର ଉତ୍ତର ହେଉଛି ବିଲକୁଲ ଠିକ। ଆଜି ପର୍ଯ୍ୟନ୍ତ ଆମର ସପ୍ତାହ 6 ମାସ ଖେଳ ପଡ଼ିଲାଣି, କେହି ବି ଯାଇନାହାନ୍ତି।
ଯାଇନାହାନ୍ତି।
ମୋର ଆଶା ବିଶ୍ୱାସ, ଯାଉ କାଉପୁରରେ ଆସୁଥିବା ଦିବ୍ୟାଂଶ ସାହୁ ଆଜି ଆମର ମାନେ ପ୍ରୋଗ୍ରାମକୁ ମାନେ ସଫଲ୍ୟ କରିଛନ୍ତି। କ୍ୱେଶ୍ଚନ ଆନ୍ସର ଜିତିକି ସେ 100 ଟଙ୍କାର ପୁରସ୍କାର ଆଜି ଜିତି ଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ସରିଯାଇଛି ସାର୍ ଏବେ ଆମର ଦ୍ୱିତୀୟ ଶ୍ରେଣୀର ପ୍ରୋଗ୍ରାମ।
ବହୁତ ବଢିଆ। ସେ ନିଜକୁ ବହୁତ ସମୟ ଦେଇଛନ୍ତି ଆଉ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି କି 15 ନମ୍ବର କ୍ୱେଶ୍ଚନ ଉତ୍ତର ଦେଇ ହଉଛି ଆମ ପ୍ରୋଗ୍ରାମର। ସେମିତି ସେ ଆଗକୁ ଆଗକୁ ବି ଅନ୍ୟ ପିଲାମାନେ ଦେଇପାରିବେ ଆଉ ନିଜର ପ୍ରତିଭା ଦେଖେଇ ପାରିବେ। ଏଇ ଭିଡିଓ ନିଶ୍ଚିତ ଭାଇରାଲ ହବ। ଆମ ପ୍ରୋଗ୍ରାମର ସର୍ବାଧିକ କ୍ୱେଶ୍ଚନର ଉତ୍ତର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଖୁସି ଏତେ ଲାଗୁଛି ଯେ ଆମେ କହିଲେ ନ ସରେ। ବହୁତ ବହୁତ ଧନ୍ୟବାଦ। ଏମିତି ତୁମେ ଭବିଷ୍ୟତରେ ଉଜ୍ଜଳ କର, ତୁମ ନାଁ ଆଗକୁ ଯାଉ, ତୁମ ବାପା ମାଙ୍କ ନାଁ ଆଗକୁ ଯାଉ, ତୁମର ଗାଁ, ତୁମ ସହର ନିଜ ଉନ୍ନତି କର। ଆମମାନଙ୍କର ଆଶୀର୍ବାଦ। ତୁମେ ନିଶ୍ଚିତ ଭଲ କରିବେ ଭବିଷ୍ୟତରେ। ଠିକ ଅଛି, ଆପଣ କଣ କୁହ? ମୋ ଭବିଷ୍ୟତ କୁହ, ମୋ ଭବିଷ୍ୟତ ମୋ ଭବିଷ୍ୟତ ମୋ ଭବିଷ୍ୟତ।
ମୋ ହାତରେ। ମୋ ହାତରେ। ମୋ।